Jagannath, welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କି ମର୍ଣ୍ଣିଂର 5:30। ଆଉ ମର୍ଣ୍ଣିଂରେ ମୁଁ ଆଜି ଉଠିକି ହୋଇଯାଇଛି ରେଡ଼ି, କାହିଁକି ନା ଯେହେତୁ ଆଜି ଅଛି ମଣ୍ଡେ, ଗୁନୁ ମାମା ଯିବେ ସ୍କୁଲ, ତ ତାଙ୍କ ପାଇଁ ମୁଁ ବନେଇବି ଟିଫିନ୍ ବକ୍ସ। ଯେଉଁ ଉଠିକି ହେଇଯାଇଛି ରେଡ଼ି। ଆଉ ଆଜି ମୁଁ ଯେଉଁ ଟିଫିନ୍ ବକ୍ସଟି ବନେଇବି ବିଲକୁଲ ନିଆରା, ମାନେ ଆପଣମାନେ କେବେ ବି ଏମିତି ବନେଇ ନଥିବେ, ଏଇଟା କି ମୁଁ 100% ଗ୍ୟାରେଣ୍ଟି। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଥର ଆଉ ଥରେ ବନେଇଥିଲି ଆଉ ମୋ ଝିଅକୁ ଦେଇଥିଲି। ତ ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍। ମୁଁ ଭାବିଲି ଯେହେତୁ ବନେଇବି, ଆପଣମାନଙ୍କୁ ବି ସେୟାର କରିନେବି, ଆପଣମାନେ ବି ଆରାମସେ ଆପଣମାନଙ୍କ ଛୁଆଙ୍କୁ ଏମିତି ବନେଇକି ଦେବେ। ତ ଚାଲନ୍ତୁ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ କହୁନି ସେଇଟା କ'ଣ, ଆପଣମାନେ ଯେତେବେଳେ ଦେଖିବେ ମୁଁ ବନେଇବା ଟାଇମ୍ରେ, ତାପରେ ଯାଇକି ଆପଣମାନେ ଜାଣିପାରିବେ ଟିଫିନ୍ ବକ୍ସଟି କ'ଣ ଆଉ ସତରେ ନା ନିଆରା ନା କାଇଁ, ଏଇଟା ମୋତେ ଜଣେଇବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଟିଫିନ୍ ବକ୍ସର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ହଁ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଯିବା, ଏବେ ବନେଇବା ଷ୍ଟାର୍ଟ କରିନେବା। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଆଗ ନା କି ଆଳୁକୁ ବଏଲ୍ ହେବା ପାଇଁ ଛାଡ଼ି ନେଇଥିଲି। ତ ଆଳୁ ଏବେ ବଏଲ୍ ହେଇଯାଇଛି ଆଉ ଆଳୁ ଯେଉଁ ପ୍ରେସରରେ ମୁଁ ବସାଇ ତାହେଲେ ସିଟି ଯିବା ପାଇଁ ମୁଁ ଏଇଠି ୱେଟ୍ କରିଛି। ତା ସିଟି ଯିବା ପରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ତ କ'ଣ ବନଉଛି, ଆପଣମାନେ ବି ଦେଖିବେ ଆଉ ବନେଇକି ଆପଣମାନଙ୍କ ଛୁଆଙ୍କୁ ଦେବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଫାଇନାଲି ଫ୍ରେଣ୍ଡ, ସିଟି ଆସିଯିବା ପରେ ମୁଁ ଗ୍ୟାସ୍କୁ ଅଫ୍ କରିନେଇଥିଲି ଆଉ ଆଳୁକୁ ଥଣ୍ଡା ହେବା ପାଇଁ ଛାଡ଼ି ନେଇଥିଲି। ତ ଛାଡ଼ିବା ଭିତରେ ନା ଏଇଠି ଫ୍ରେଣ୍ଡସ୍, ମୁଁ ଏଇଠି ପିଆଜକୁ ଦେଖିପାରୁଥିବେ ଚୁନ ଚୁନ କରି କାଟି ନେଇଛି, ଅଦା ଆଉ ରସୁଣକୁ ଛେଚି ନେଇଛି, ଆଉ କିଛି ବାଦାମ ନେଇଛି, ଆଉ କିଛି କାଜୁକୁ ଏଇଠି କାଟିକି ନେଇଛି, କିଛି ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର ମୁଁ ଏଇଠି ପଛରେ ଆଡ଼୍ କରିବି ଫ୍ରେଣ୍ଡସ୍, ଅଛି କାଟିକି ଆଣି ଫ୍ରିଜ୍ରୁ ଆଡ଼୍ କରିବି। ଆଉ ଏଇଠି ନେଇଛି କିଛି ଜିରା, ଶୁଖିଲା ଲଙ୍କା ଆଉ ସାଙ୍ଗେ ଗୋଟା ଧନିଆ। ୟା ପରେ ଫ୍ରେଣ୍ଡସ୍, ଏଇଟା ଆଳୁକୁ ଦେଖିପାରୁଥିବେ ପୁରା ପୁରା ବଢ଼ିଆ ସେ ମୁଁ କରିକି ନେଇଯାଇଛି। ତ ବାସ୍, ଏବେ ଯିବା, ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ପ୍ୟାନ୍କୁ ଗରମ ହେବାକୁ ଛାଡ଼ି ନେଇଥିଲି। ପ୍ୟାନ୍ ଗରମ ହୋଇଯିବା ପରେ ଏଥିରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିନେଲି। ସୋରିଷ ତେଲ ଟିକେ ଗରମ ହୋଇଯିବାରେ ଏବେ ରଖିଥିବା ଶୁଖିଲା ଲଙ୍କା ଆଉ ଧନିଆ ଆଉ ଜିରାକୁ ମୁଁ ଏଠି ଆଡ଼୍ କରିନେଲି। ଆଡ଼୍ କରିକି ତାକୁ ଟିକେ ଫ୍ରାଏ କରିନେବା ପରେ ଏବେ ମୁଁ ଆଡ଼୍ କରିନେଲି ରଖିଥିବା ବାଦାମ ଆଉ କାଜୁକୁ। କାଜୁର କଲର୍ ଆଉ ବାଦାମକୁ ମୁଁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିନେଲି। ତ ଫୁଟିଯିବା ପରେ ଫ୍ରେଣ୍ଡସ୍, ଏଇଠି ରଖିଥିବା ଅଦା ଆଉ ରସୁଣର ଛେଚାକୁ ଏଇଠି ଆଡ଼୍ କରିନେଲି। ତାପରେ ରଖିଥିବା ଭୃସଙ୍ଗ ପତ୍ର ବି ଆଡ଼୍ କରିନେଲି। ଆକୁ ଏବେ ଟିକେ ହାଲକା ଫ୍ରାଏ କରିନେଉଛି କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ଏଇଠି ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ଏଇଠି ମୁଁ ଆଡ଼୍ କରିନେଲି ପିଆଜ। ଆଉ ଫ୍ରେଣ୍ଡସ୍, ଏଇଠି ପିଆଜକୁ ନା ଫ୍ରେଣ୍ଡସ୍, ମୁଁ ଲାଇଟ୍ ପିଙ୍କ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେଉଛି। ତାପରେ ଏଇଠି ମୁଁ ଆଡ଼୍ କରିନେଉଛି, ଦେଖିପାରୁଥିବେ ପିଆଜର କଲର୍ ଟିକେ ଚେଞ୍ଜ ହେଲାଣି। ଏଇଠି ମୁଁ ଆଡ଼୍ କରିନେଉଛି ସ୍ୱାଦ ହିସାବରେ ଲୁଣ ଆଉ ହଳଦୀ ପାଉଡ଼ର। ତ ଫ୍ରେଣ୍ଡସ୍, ଏଇଠି ଲୁଣ ଆଉ ହଳଦୀ ପାଉଡ଼ର ଆଡ଼୍ କଲା ପରେ ଏବେ ଭଲ ଭାବରେ ଏବେ ମିଶାଇ ନେଉଛି। ମିଶାଇକି ପିଆଜକୁ ଟିକେ ହାଲକା ସିଝିବା ପାଇଁ ଛାଡ଼ି ନେଉଛି। ଆଉ ଯେହେତୁ ମୁଁ ଲୁଣ ଏଇଠି ପକାଇ ନେଇଛି, ଲୁଣ ପିଆଜ ବହୁତ ଜଲ୍ଦି ସିଝିଯିବ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ପିଆଜ ସିଝିଯିବା ପରେ ମୁଁ ରଖିଥିବା ଆଳୁକୁ ଏଇଠି ଆଡ଼୍ କରିନେଲି ଆଉ ଆକୁ ଏମିତି ଭଲ ଭାବରେ ଏବେ ମିଶାଇ ନେଉଛି। ତ ଫାଇନାଲି ଫ୍ରେଣ୍ଡ, ଯେମିତିକି ଆଳୁ ଭର୍ତ୍ତା ଯେଉଁ ଟାଇପ୍ର, ସେଇ ଟାଇପ୍ର ମୋର ଏଇଠି ହେଇଗଲା, ଯାହାକି ଷ୍ଟଫିଂ ଦେବା ପାଇଁ। ତ ଫ୍ରେଣ୍ଡସ୍, ଏବେ ମୁଁ ଏଇଠି ଗୋଟେ ବାଉଲ୍ ନେଇଗଲି। ବାଉଲ୍ ନେବା ପରେ ଏଇଥିରେ ମୁଁ 7ରୁ 8 ଚାମଚ ମୁଁ ଏଇଠି ବେସନ ଆଡ଼୍ କରିନେଲି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ବେସନ ୟୁଜ୍ କରିବେ। ତାପରେ ବେସନ ୟୁଜ୍ କଲା ପରେ ମୁଁ ଏଠି ଲୁଣ ଆଡ଼୍ କରିନେଇଛି। ବେସନର କ୍ୱାଣ୍ଟିଟି ଅନୁଯାୟୀ ଲୁଣ ୟୁଜ୍ କରିଛି। ଏଇଠି ମୁଁ ଅଧ ଚାମଚ ଆଡ଼୍ କରିନେଇଛି କି ହଳଦୀ ପାଉଡ଼ର, ଯାହାକି ସୁନ୍ଦର କଲର୍ ଆସିବା ଲାଗି। ତ ଫ୍ରେଣ୍ଡସ୍, ୟାପରେ ମୁଁ କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିନେଇଛି କାଟିକି। ୟାପରେ ହାଫ୍ ଚାମଚ ମୁଁ ଏଠି ଆଡ଼୍ କରୁଛି ଜୁଆଣି, ଯାହାକି ବହୁତ ହି ଭଲ ବାସ୍ନା, ତା ସହିତ ଖାଇବା ହଜମ ହେବା ଲାଗି। ତାପରେ ଏଇଠି ମୁଁ ଅଧ ଚାମଚ ମୁଁ ଏଠି ତେଲ ଆଡ଼୍ କରିନେଇଛି। ତେଲ ଆଡ଼୍ କରିକି ଭଲ ଭାବରେ ମିଶାଇ ନେଲା ପରେ ଏଇଠି ମୁଁ ଗୋଟେ ଚାମଚ ମୁଁ ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ କରିନେଇଛି, ଯାହାକି କ୍ରିସ୍ପି ଆଉ କ୍ରଞ୍ଚି ବନିବା ପାଇଁ।
ତ ଏଇଠି ଆଡ଼୍ କଲା ପରେ ତାକୁ ଭଲ ଭାବରେ ମିଶାଇ ନେଲା ପରେ, ତ ଏବେ ପାଣି ଦେଇକି ମୁଁ ଗୋଟେ ବ୍ୟାଟର୍, ଯେମିତିକି ଆମେ ନର୍ମାଲରେ ଆଳୁ ଚପ୍ର ବ୍ୟାଟର୍ ଯେମିତି ହିଁ ବନାଉଛେ, ତ ସେଇ ଟାଇପ୍ର, ବେଶୀ ନା ପତଳା ରଖିବେନି ନା ବେଶୀ ମୋଟା ରଖିବେନି, ବାସ୍ ଏଇ ଥିକନେସ୍ରେ ରଖିକି ଆପଣ ବ୍ୟାଟର୍ଟେ ବନେଇଦେବେ। ତ ଏଇଠି ଦେଖିପାରୁଥିବେ, ମୋର ବ୍ୟାଟର୍ଟି ଏବେ ପୁରା ରେଡ଼ି ହେଇଗଲାଣି। ତ ଫାଇନାଲ୍ ଫ୍ରେଣ୍ଡସ୍, ଏଇଠି ମୋର ବେସନର ବ୍ୟାଟର୍ଟି ରେଡ଼ି। ୟାପରେ ଆଳୁର ଷ୍ଟଫିଂ ପାଇଁ ଆଳୁ ବି ରେଡ଼ି ଆଉ ଏଇଠି ବ୍ରେଡ଼୍ ବି ରେଡ଼ି। ତ ଚାଲନ୍ତୁ, ଏବେ ବନେଇବା ଷ୍ଟାର୍ଟ କରିନେବା। ତ ଦେଖିପାରୁଥିବେ, ଏଇଠି ମୁଁ ଚାରୋଟି ସ୍ଲାଇସ୍ ବ୍ରେଡ଼୍ ନିଆଯାଇଛି ଆଉ ସାଇଡ଼୍ର କୁ ପୁରା ଭଲ ଭାବରେ କାଟି ନେଉଛି। ତ ଆପଣ ଯେବେ ବି ୟୁଜ୍ କରିବେ, ଏମିତି ହିଁ କାଟିକି ୟୁଜ୍ କରିବେ। ଆପଣଙ୍କ ପାଖରେ ବ୍ରେଡ଼୍ ମଇଦା ବାଲା ହେଉ କିମ୍ବା ଅଟା ବାଲା ବ୍ରେଡ଼୍ ହେଉ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ରହିବ, ଆପଣମାନେ ଆରାମସେ ନେଇପାରିବେ। ତ ଏଇଠି ମୁଁ ନେଇଗଲି ନା ଫ୍ରେଣ୍ଡସ୍, ଆଳୁର ଯେଉଁ ଷ୍ଟଫିଂ ରଖିଥିଲି ଏଇଠି ନେଇଗଲି ଆଉ ହାତରେ ଟିପ ସାହାଯ୍ୟରେ ମୁଁ ବ୍ରେଡ଼୍କୁ ପୁରା ଭଲ ଭାବରେ ଭିଜେଇ ନେଉଛି। ଆପଣ ବି ଯଦି ଚାହିଁବେ ତ ବ୍ରେଡ଼୍କୁ ପାଣିରେ ପୁରା ଭଲ ଭାବରେ ବୁଡ଼େଇକି ନେଇକି ଆସିପାରିବେ। ଆଉ ବେଶୀ ବୁଡ଼େଇ ଦେଲେ ନା ବେଶୀ ପାଣି ହେଇଯାଇଥାଏ ଆଉ ବନେଇଲା ବେଳେ ସେପ୍ ଭଲ ଆସିନଥାଏ, ଯେଉଁଟାକି ଭାଙ୍ଗି ଭାଙ୍ଗି ଯିବାର ଚାନ୍ସ ଥାଏ। ତ ସେଥିଲାଗି ଏମିତି ଟିପ ସାହାଯ୍ୟରେ ଏମିତି ପାଣି ନେଇକି ବ୍ରେଡ଼୍ରେ ଦବେଇକି ବ୍ରେଡ଼୍ଟାକୁ ମାନେ ହାଲକା ସଫ୍ଟ କରିନେବେ। ସଫ୍ଟ କଲା ପରେ ଏଇଠି ଦେଖି ତ ଆଳୁର ଷ୍ଟଫିଂରେ ମୁଁ ଗୋଟେ ବଲ୍ ବନେଇ ନେଲି। ଆଉ ବଲ୍ ବନେଇଲା ପରେ ବ୍ରେଡ଼୍ ଉପରେ ରଖିକି ଏମିତି, ଯେମିତିକି ଆପଣ ମଣ୍ଡା ପିଠାରେ ଯେମିତି ଗଢ଼ନ୍ତି, ତ ସେଇ ଟାଇପ୍ର ହିଁ ହାତରେ ପାଣି ଟିକେ ଟିକେ ହାଲକା ହାଲକା ଲଗେଇକି ଏମିତି ରାଉଣ୍ଡ ରାଉଣ୍ଡ କରିକି ଗଢ଼ି ନେବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ପୁରା ବଢ଼ିଆ ସେ ଗୋଟେ ମଣ୍ଡା ପିଠା ଟାଇପ୍ର ହିଁ ହେଇଗଲାଣି। ତ ଏମିତି ହିଁ ଆପଣ ବନେଇବେ। ତ ଏଇଭଳି ପ୍ରୋସେସ୍ରେ ନା ଫ୍ରେଣ୍ଡସ୍, ମୁଁ ଏଇଥିରେ ତିନୋଟି ବନେଇ ଦେଉଛି। ତ ଆପଣମାନେ ଦେଖନ୍ତୁ ଆଉ ଆପଣମାନଙ୍କୁ ବି ଆଇଡ଼ିଆ ଆସିଯିବ। ଆଉ କିଛି ଯଦି ଫ୍ରେଣ୍ଡସ୍ ଡାଉଟ୍ ରହେ, ତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ତିନୋଟି ବଲ୍ ଏଇଠି ରେଡ଼ି କରିନେଲି। ତାପରେ ଏଇଠି ବେସନର ଯେଉଁ ବ୍ୟାଟର୍ ବନେଇଥିଲି, ଯେମିତିକି ଚପ୍ ଟାଇପ୍ର ହିଁ ତାକୁ ବନେଇ ବେସନରେ ପୁରା ଭଲ ସେ କୋଟ୍ ଦେଇକି ଏବେ ମୁଁ କଡ଼ାଇ ଗରମ କରିନେଇଥିଲି। କଡ଼ାଇ ଗରମ ହେଇଯିବା ପରେ ତେଲ ତବେ ଏବେ ମୁଁ ଆଡ଼୍ କରିନେଉଛି। ଯେତେବେଳେ ଫ୍ରେଣ୍ଡସ୍ ଆପଣ ତେଲ ଗରମ କରି ମିଡ଼ିୟମରେ ରଖିକି ଆକୁ ଫ୍ରାଏ କରିବା ପାଇଁ ଛାଡ଼ି ନେବେ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ଉଲଟେଇ ନେଉଛି। ପୁରା ଦେଖିବାକୁ ବିଲକୁଲ ଆଳୁଚପ୍ ଟାଇପ୍ର, ଯେଉଁଟାକି ଆପଣମାନେ କହିପାରିବେ କି ବ୍ରେଡ଼୍ ଆଳୁଚପ୍ ଯେଉଁଟା ବି କହିପାରିବେ। ନୂଆ ଷ୍ଟାଇଲରେ ଗୋଟେ ତ ସମସ୍ତେ ପ୍ରାୟ ହିଁ ବ୍ରେଡ଼୍ ଚପ୍ ଯେଉଁଟା ବନାନ୍ତି, ତ ଫ୍ରେଣ୍ଡସ୍, ଟ୍ରାଙ୍ଗେଲ୍ ସେପ୍ର କାଟିକି ହିଁ ବନାନ୍ତି। ତ ମୁଁ ଏଇଟାକୁ ରାଉଣ୍ଡ ସେପ୍ କରିକି ଏମିତି ହିଁ ବନେଇଛି, ଯେଉଁଟାକି ନୂଆ ଷ୍ଟାଇଲରେ ଗୋଟେ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୋର ଏବେ ଚପ୍ଟି ହେଇଗଲା ରେଡ଼ି। ଏବେ ମୁଁ ଆପଣମାନଙ୍କୁ କାଟିକି ଆକୁ ଦେଖାଉଛି। ତ ଫ୍ରେଣ୍ଡସ୍, ଗରମ ଯେହେତୁ ଥିଲା, ତ କାଟିବା ଟାଇମ୍ରେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଦେଖିପାରୁଥିବେ ଭିତରଟାର ଲୁକ୍ କେତେ ବଢ଼ିଆ ଲାଗୁଛି କି ୟେଲୋ କଲର୍ ତା ସହିତ ହ୍ୱାଇଟ୍ କଲର୍ ର କମ୍ବିନେସନ୍ରେ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ପ୍ୟାକ୍ କରିନେଉଛି ମୋ ଗୁନୁର ମାମାର ଟିଫିନ୍ ବକ୍ସ। ତ ଏଇଠି ମୁଁ ତାକୁ 2ଟା ଚପ୍ ଦେଇଦେଇଛି। ୟାପରେ ଛୋଟ ଟିଫିନ୍ ବକ୍ସରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ଟମାଟୋ କେଚଅପ୍ ଦେଇଛି। ତ ଫ୍ରେଣ୍ଡସ୍, ଏଇଠି ଟମାଟୋ କେଚଅପ୍ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ତା ସହିତ ଇଭିନିଂରେ ଚା ସହିତ ଖାଇବା ପାଇଁ ବି ଆହୁରି ବହୁତ ଟେଷ୍ଟି ଲାଗିଥାଏ। ତ ଫ୍ରେଣ୍ଡସ୍, ଏଇଠି ମୁଁ ନା ଫ୍ରେଣ୍ଡସ୍ ସାଇଡ଼୍ରେ ନା 2ଟା କେକ୍ ଦେଇଦେଇଛି, ଯାହାକି ମୋ ଗୁନୁ ମାମାର ଫେଭରେଟ୍। ଆଉ ଏମିତି ମୁଁ ସାଇଡ଼୍ରେ କିଛି ନା କିଛି ଦେଇଥାଏ ଆଉ ପ୍ରାୟ ଟାଇମ୍ ହିଁ ଦେଇଥାଏ, ଆଉ ଯେଉଁଟାକି ମୋ ଗୁନୁ ମାମା ଆସିଲା ପରେ କହିଥାଏ, "ମାମା, ଆଜି ଟିଫିନ୍ ବକ୍ସଟି ପୁରା ୟମି ହିଁ ଥିଲା।" ତ ସତରେ ଫ୍ରେଣ୍ଡସ୍, ଏଇ ଟାଇପ୍ର ମୁଁ ଯେବେ ବି ଟିଫିନ୍ ବକ୍ସ ମୋ ଝିଅକୁ ବନେଇକି ଦେଇଥାଏ, ପୁରା ଫିନିଶ୍ କରିକି ହିଁ ଆସିଥାଏ। ଆଉ ଆସିଲା ପରେ ସେ ପୁରା ଖୁସି ହେଇଯାଇଥାଏ ଆଉ ମୋତେ ତା ଖୁସି ଦେଖି ମୋତେ ବି ଖୁସି ଲାଗିଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ମୋ ଟିଫିନ୍ ବକ୍ସ ରେଡ଼ି। ମୁଁ ଏବେ ଚାଲିଲି ମୋ ଗୁନୁ ମାମାର ରୁଟିନ୍ ସଜାଡ଼ିବା ପାଇଁ। ତ ମର୍ଣ୍ଣିଂରେ ତ ସବୁ ଏସବୁ କାମ ହିଁ ରହିଥାଏ। ତ ଦେଖିପାରୁଥିବ ଫ୍ରେଣ୍ଡସ୍, ସିଏ ଏବେ ଶୋଇଛି। ତ ତା ଭିତରେ ମୋର ଟିଫିନ୍ ବକ୍ସ ବି ରେଡ଼ି, ତା ସହିତ ରୁଟିନ୍ ବି ତା'ର ସଜାଡ଼ିକି ଏବେ ବ୍ୟାଗ୍ରେ ରଖିନେଲି। ଏବେ ଫ୍ରେଣ୍ଡସ୍, ମୁଁ ଚାଲିଲି ତା'ର ଡ୍ରେସ୍କୁ ଟିକେ ପ୍ରେସ୍ କରିବା ପାଇଁ।
ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାକୁ ଏଠି ମୁଁ ରେଡ଼ି କରିନେଇଥିଲି। ଏବେ ଆସିଗଲେ ରିକ୍ସାବାଲା। ତ ଏବେ ଗୁନୁ ମାମା ଚାଲିଲା ସ୍କୁଲ।
ଦେଖିକି ମାମା, ଦେଖିକି। आज ज़्यादा बच्चे नहीं हैं। हाँ, परसों में। बाय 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 बेटा। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାକୁ ଛାଡ଼ିକି କଡ଼ି ପତା ନେଇକି ଆସିଲି ତୋଳିକି। ତ ତାକୁ ଧୋଇକି ରଖିନେବା ଫ୍ରିଜ୍ରେ। ତାପରେ ଚାଟା ବସେଇକି ଦେଇଥିଲି। ତ ଦେଖିପାରୁଥିବେ, ଚା ଫୁଟିଗଲାଣି। ତ ଚାଲିଲେ ମୁଁ ଗୋଟେ ଚା ପିଇ ନେବି। ତାପରେ ବାକି ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସାରି ବର୍ତ୍ତନ ଅଛି, ତାକୁ ବି କ୍ଲିନ୍ କରିବା। ଆଉ ଦେଖିପାରୁଥିବେ, ବେଡ଼ରୁମ୍ର ହାଲତ ଅଛି ପୁରା ଖରାପ, ତାକୁ ବି ମୋତେ କ୍ଲିନ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତାପରେ ମୁଁ ଚାଲିଲି ଫଟାଫଟ ଆଗ ଚାଟା ପିଇନି, ତାପରେ କ୍ଲିନ୍ କରିବି। ଆଉ